ଜୟ ବଜରଙ୍ଗୀ ବଲି ହନୁମାନ। ଆପଣମାନଙ୍କୁ ବଜରଙ୍ଗୀ ବଲି ହନୁମାନଙ୍କର ଦର୍ଶନ କରିବାକୁ ଯାଉଅଛି। ନମସ୍କାର ଦୋସ୍ତ, ଆଉ ଇଏ ହେଉଛି ପଳାଶୁଣି ମହାବୀର ରୋଡ଼। ଏଇ ରୋଡ଼ଟି ମଧ୍ୟ କେନ୍ଦୁଝର ଘଟଗାଁ ତାରିଣୀ ଏପାଖେ ଗଲେ ଆପଣ ମଧ୍ୟ ଯାଇପାରିବେ। ସେ ଯେଉଁ ହୋର୍ଡ଼ିଂଟି ଆପଣଙ୍କୁ ଦେଖାଉଥିଲି, ସେଠି ଆପଣ ଡିଟେଲ୍ ଦିଆଯାଇଛି, ସେଠି ଡିଟେଲକୁ ଦେଖି ଆପଣ ଯାଇପାରିବେ। ଆଉ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରଭୁ ବଜରଙ୍ଗୀ ବଲିଙ୍କ ଦର୍ଶନ କରାଇବାକୁ ଯାଉଅଛି। ଆଉ ସେଠି ଆପଣଙ୍କୁ ଦର୍ଶନ କରାଇବି ଓ ମଧ୍ୟ ସେଠିର କିପରି ବଜରଙ୍ଗୀ ବଲିଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଛି ତାହା ମଧ୍ୟ ଦେଖେଇବି। ଆଉ ଆପଣଙ୍କୁ ବଜରଙ୍ଗୀ ବଲିଙ୍କର ପ୍ରତିମୂର୍ତ୍ତି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଜୟ ବଜରଙ୍ଗୀ ବଲି। ଏଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିବାକୁ ଯାଉଛି। ମୋର ଗୋଟିଏ ୟୁଟ୍ୟୁବରେ ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାହା ଗଭର୍ଣ୍ଣମେଣ୍ଟ ମିସ୍ତ୍ରୀ ନାମରେ ଚ୍ୟାନେଲ୍ଟି ଓପନ୍ କରାଯାଇଛି। ସେଠି ଆପଣ ହାଉସ୍ ପ୍ଲାନ୍ର ଅଲ୍ ଅପଡ଼େଟ୍ ପାଇପାରିବେ, ଯେପରିକି construction diagram, city idea, ଆଉ ceiling, flower design, flower design, rod bending, centering, ଏସବୁ ଆପଣମାନେ ପାଇପାରିବେ। ସେଠି ହାଉସ୍ ପ୍ଲାନ୍ର ଅଲ୍ ଅପଡ଼େଟ୍ ଦିଆଯାଇଛି, ସେଠି ଆପଣ ଯାଇ ଦେଖିନିଅନ୍ତୁ। ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ। ଆଉ ସେଠି ଆପଣ କନଷ୍ଟ୍ରକ୍ସନ୍ ଆଇଡ଼ିଆ ପାଇପାରିବେ। ଡାଇଗ୍ରାମ ସେଠି ଅଛି। ଆପଣ କେତେ ସାଇଜ୍ର, କେତେ ଏରିଆ ଆପଣ କନଷ୍ଟ୍ରକ୍ସନ୍ କରିବେ, ସେଠି ଆପଣ ପାଇପାରିବେ। ଜୟ ବଜରଙ୍ଗୀ। ବଜରଙ୍ଗୀ ବଲିଙ୍କର ସେ ଯେଉଁ ବାଉଣ୍ଡ୍ରି ଦିଆଯାଇଛି, ସେଠି ଦେଖିପାରୁଥିବେ ଆପଣମାନେ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଦର୍ଶନ କରାଇବ, ପ୍ରଭୁ ବଜରଙ୍ଗୀ ବଲିଙ୍କର ଦର୍ଶନ କରିବାକୁ ଯାଉଅଛି। ଆଉ ଆପଣ ମଧ୍ୟ ସେଠି ଦର୍ଶନ କରିବେ। ଆଉ ଭଗବାନଙ୍କ ନିକଟରେ ଆପଣଙ୍କୁ ଦର୍ଶନ କରିବା ପାଇଁକି ଏବେ ମୁଁ ଯାଉଅଛି। ଆଉ ସେଠି ଆପଣ ଦର୍ଶନ କରିବେ ଆଉ କମେଣ୍ଟ ବକ୍ସରେ ଲେଖିଦେବେ ଜୟ ଶ୍ରୀ ବଜରଙ୍ଗୀ।
जय श्री राम। श्री राम जानकी बैठे हैं मेरे सीने में। श्री राम जानकी बैठे हैं मेरे सीने में। देख लो मेरे दिल की नगीनों में, देख लो मेरे दिल की नगीनों में। श्री राम जानकी बैठे हैं मेरे सीने में। जय श्री राम।